ଫ୍ରେଣ୍ଡ, ମୁଁ ଜିତ୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣର ପାର୍ଟ 3 ବିଷୟରେ ଆମେ ପାଠ୍ୟପୁସ୍ତକ ଅନୁଶୀଳନୀର ପ୍ରଶ୍ନ ଉତ୍ତର କରିବା। ଅନୁଶୀଳନୀ 1ର 1 ନମ୍ବର ଆଉ 2 ନମ୍ବର ବିଷୟରେ ଆଜି ଆମେ ଆଲୋଚନା କରିବା। ଅନୁଶୀଳନୀ 1ର ଏ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। X plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ଅପସନ୍ ଏଠି 4 5, 5 5, -4 4 ଆଉ -4 5 ଅଛି। ତେବେ ଏଠି ଲକ୍ଷ୍ୟ କର, ଯେତେବେଳେ ମୁଁ ଗୋଟିଏ ସ୍ଥାନାଙ୍କ ଲେଖୁଛି, ତେବେ ତାକୁ ଏକ୍ସ ଆଉ ୱାଇ ଆକାରରେ ଲେଖୁଛି। ଅର୍ଥାତ ପ୍ରଥମ ସଂଖ୍ୟାଟି ଏକ୍ସ ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି ୱାଇ। ତେଣୁ ଏହିସବୁ ଅପସନ୍ ଗୁଡ଼ିକରେ ପ୍ରଥମ ସଂଖ୍ୟା ହେଉଛି 4 ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି 5। ଅର୍ଥାତ ପ୍ରତ୍ୟେକର ପ୍ରଥମ ସଂଖ୍ୟାଟା ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟା ୱାଇ। ତେବେ ଆମେ ଏହି ସମୀକରଣରେ x plus y equal to 0 ଦେଇଛି। ତେଣୁ ମୁଁ ଏଠି କ'ଣ କରିବି ନା y equal to minus x, ଅର୍ଥାତ ୱାଇଟାକୁ ସ୍ଥିର ରଖି ଏକ୍ସର ମାନଟାକୁ ମୁଁ ନେବି। ଏକ୍ସର ମାନ କାହିଁକି ନେବି? କାରଣ ମୁଁ ଯେତେବେଳେ ଲେଖୁଛି ସ୍ଥାନାଙ୍କ, କ'ଣ ଲେଖିବି ନା ଏକ୍ସ ୱାଇ ଆକାରରେ ଲେଖିବି। ତେଣୁ ମୁଁ ଏକ୍ସର ମାନ ଯଦି ନେବି, ତେବେ ୱାଇର ମାନ ମୁଁ ଆଣିପାରିବି। Y equal to minus x ଆସିଛି। ତେଣୁ ଏଠି ଏକ୍ସର ମୂଲ୍ୟ ମୁଁ 4 ନେବି। ଯଦି 4 ନେବି, ତାହେଲେ ୱାଇର ମୂଲ୍ୟ କେତେ ହେଉଛି ନା -4 ହେଉଛି। କିନ୍ତୁ ଏଠି 5 ଦେଇଛି, ତ ଏ ଅପସନ୍ଟି ଭୁଲ। ତେଣୁ ମୁଁ କ'ଣ କରିବି ନା ଏକ୍ସ ସହିତ ୱାଇ ଯେହେତୁ ସମାନ ଖାଲି ଅଛି ନା ୱାଇ ଯେହେତୁ ମାଇନସ୍ ଏକ୍ସ ସହିତ ସମାନ, ତେଣୁ ମୁଁ ସମାନ ସଂଖ୍ୟା ଦ୍ୱୟ ନେବି। ତେବେ ସମାନ ସଂଖ୍ୟା କ'ଣ ନେବି ନା ଏକ୍ସ ବଦଳରେ ମୁଁ କାହାର ମୂଲ୍ୟ ପକାଇବି? -4ର ମୂଲ୍ୟ ନେଲି। ତେବେ -4ର ମୂଲ୍ୟ ନେଲା ପରେ କେତେ ଆସୁଛି ମୋର ଉତ୍ତର? 4 ଆସୁଛି। ତେଣୁ ଏଇ ଅପସନ୍ଟି ନେକ୍ସଟ ଦେଖିବା BT 2, x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ଅପସନ୍ ଗୁଡ଼ିକ ଦେଇଛି। ତେବେ ମୁଁ କହୁଛି, ଏକ୍ସ ହେଉଛି ପ୍ରଥମ ସଂଖ୍ୟା ଏବଂ ୱାଇ ହେଉଛି ଦ୍ୱିତୀୟ ସଂଖ୍ୟା। ଯେତେବେଳେ ସ୍ଥାନାଙ୍କ ଲେଖିବା, ଏକ୍ସ ଆଉ ୱାଇ ଆକାରରେ ଲେଖିବା। ତେବେ ମୁଁ ଏଠି କ'ଣ କରିବି ନା ୱାଇର ମାନ ସ୍ଥିର ରଖିବି ଏବଂ ଏକ୍ସର ମାନକୁ ମୁଁ ନେବି। ଏକ୍ସର ମାନ ମୁଁ ନେଲେ, ତେଣୁ ଏଠି ସମୀକରଣ କ'ଣ ଆସିଲା ନା ଏ ମାଇନସ୍ ଟୁ ୱାଇଟାକୁ ଏପଟକୁ ଆଣିଦେଲି, plus 2 y equal to x ହେଇଗଲା। ୱାଇ ଇକ୍ୱାଲ୍ ଟୁ ୱାଇର ମାନ ସ୍ଥିର ରଖିଲି, ଏକ୍ସ ବାଇ 2 ଆସିଲା। ମୋର ୱାଇ କେତେ ଆସିଲା? ଏକ୍ସ ବାଇ 2 ଆସିଲା। ତେବେ ମୁଁ ଏକ୍ସର ମାନ ନେବି। ଏକ୍ସର ମାନ ପ୍ରଥମ ଦେଇଛି, ଏକ୍ସ ଏଠି କେତେ? 4 ଦେଇଛି, ଏଇଠି -4 ଦେଇଛି, ଏଇଠି 4 ଦେଇଛି, ଏଇଠି -4 ଦେଇଛି। ତେଣୁ ମୁଁ ପ୍ରଥମେ ଏକ୍ସର ମୂଲ୍ୟଟାକୁ ନେବି। ଏକ୍ସର ମୂଲ୍ୟ କେତେ ନେବି ନା 4 ମାଇନସ୍ 4 ଅଛି। ତେଣୁ ମୁଁ ପ୍ରଥମେ 4 ନେବି। 4 ନେଲା ପରେ ମୋତେ ଏକ୍ସର ମୂଲ୍ୟ କେତେ ଆସୁଛି ନା ଏକ୍ସର ମୂଲ୍ୟ ଯେତେବେଳେ ମୁଁ 4 ନେଉଛି, ଏକ୍ସର ୱାଇର ମୂଲ୍ୟ କେତେ ଆସିଲା? 2। ଯଦି ଏକ୍ସର ମୂଲ୍ୟ -4 ନେଲି, ତେବେ 4 ବାଇ 2 ଇକ୍ୱାଲ୍ ଟୁ -2। ଅର୍ଥାତ ଏକ୍ସର ମୂଲ୍ୟ ଯେତେବେଳେ ମୁଁ 4 ନେଉଛି, ୱାଇର ମୂଲ୍ୟ 2 ଆସିଲା, ଆଉ -4 ନେଲେ -2 ଆସିଲା। ତେଣୁ ଏହି ଦୁଇଟି ଅପସନ୍ ଇକ୍ୱାଲ୍ ଟୁ 0 ସମୀକରଣ ଅନ୍ୟତମ ସମାଧାନ କ'ଣ? ତେଣୁ ମୁଁ କ'ଣ କରିବି ନା ୱାଇର ମାନଟାକୁ ସ୍ଥିର ରଖିବି। ୱାଇର ମାନ ସ୍ଥିର ରଖିଲା ପରେ କେତେ ମୋର ଆସିଲା ନା -2। ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲୁ କ'ଣ ମାଇନସ୍ ହେଲା। ଏଇଠି ବି ପ୍ଲସ୍ ଅଛି, ସେପଟକୁ ଗଲୁ ମାଇନସ୍ ହେଇଗଲା। ଏଠି ମୁଁ ଲକ୍ଷ୍ୟ କଲି 2 ଆଉ 2 ଅଛି। ମୁଁ ମାଇନସ୍ 2ଟିକୁ କମନ୍ ବାହାର କରିଦେଲି ଏବଂ କ'ଣ ମୋର ଆସିଲା? 1 ପ୍ଲସ୍ ଏକ୍ସ ଆସିଲା। ତେଣୁ ଏଠି ମୁଁ କ'ଣ କରିବି ନା ଏକ୍ସର ମାନଟା ପକାଇବି। ତେଣୁ ମୁଁ ଅପସନ୍କୁ ଦେଖିବି। ଅପସନ୍ରେ ମୋର କ'ଣ ଅଛି? ପ୍ରଥମେ ଏକ୍ସ 0 ଅଛି, 2 ଅଛି, -2 ଅଛି, 0 ଅଛି। ତେଣୁ ମୁଁ ପ୍ରଥମେ 0 ନେବି। ତେଣୁ ଏକ୍ସର ମୂଲ୍ୟ 0 ନେଲା ପରେ ମୋର କେତେ ଆସୁଛି ଆନ୍ସର ନା -2। 1କୁ 0 ମିଶାଇଲେ 1, 2କୁ 2 ଗୁଣିଲେ -2। ତେଣୁ ମୁଁ ଯଦି 0 ନେବି, ତେବେ -2 ଆସୁଛି। ତେବେ ଫୋର୍ଥ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା BT 4, X minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ତେଣୁ ଏଠି ଏକ୍ସର ମୂଲ୍ୟ ପଚାରିଛି। ତେଣୁ ଏକ୍ସର ମୂଲ୍ୟଟାକୁ ମୁଁ କ'ଣ କରିବି? ସ୍ଥିର ରଖିବି ଆଉ ଏଇ ଦୁଇଟିକୁ କ'ଣ ଆର ପଟକୁ ନେଇଯିବି। ତେଣୁ ଏଠି କ'ଣ ହେବ ନା ଏଠି ମାଇନସ୍ 4y ଅଛି, ତେଣୁ ସେପଟକୁ ଗଲେ ପ୍ଲସ୍ 4y ହେବ। ଆଉ ଏଠି ପ୍ଲସ୍ 1 ଅଛି, ସେପଟକୁ ଗଲେ କ'ଣ ମାଇନସ୍ 1 ହେବ। ତେଣୁ ଆନ୍ସର୍ ଆସିବ x equal to 4y minus 1। ତେଣୁ ଏଇଠି କେଉଁ ଅପସନ୍ଟି ହେବ? 4y minus 1, ପ୍ରଥମ ଅପସନ୍ଟି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଭି। ଭିରେ କ'ଣ କହିଛି ନା 2x minus y plus 2 equal to 0 ହେଲେ ୱାଇର ମାନ କେତେ ହେବ? ତେଣୁ ୱାଇର ମାନ ଦେଲା, ତେଣୁ ୱାଇର ମାନଟାକୁ ମୁଁ ସ୍ଥିର କରିବି। ଏଠି ୱାଇ କେତେ ଦେଇଛି? ୱାଇ ଅଛି, ତେଣୁ ମୁଁ ଆର ପଟକୁ ନେଇଗଲେ କ'ଣ ହେବ? ପ୍ଲସ୍ ୱାଇ, ଅର୍ଥାତ ଏଇ ଦୁଇଟି ସଂଖ୍ୟା ସ୍ଥିର ରହିବ। ତେଣୁ 2x plus 2 equal to y ଆସିଲା। ଏଠି ଆମେ ସଜେଇ ଲେଖିଦେବା। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 2x plus 2। ତେଣୁ ଦ୍ୱିତୀୟ ଅପସନ୍ଟି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା VI। X minus 2y plus 3 equal to 0 ହେଲେ ୱାଇ କେତେ? ତେଣୁ ୱାଇର ମାନଟାକୁ ମୁଁ ଏଠି କ'ଣ କରି ସ୍ଥିର ରଖିବି। ତେଣୁ ଏଠି ମାଇନସ୍ 2y ଅଛି, ସେପଟକୁ ଗଲେ କ'ଣ ହେବ ନା ପ୍ଲସ୍ 2y, ଆଉ ଏକ୍ସ ପ୍ଲସ୍ 3 ସ୍ଥିର ରହିଲା। ତେଣୁ x plus 3 equal to 2y ଆସିଲା। ସଜେଇ ଲେଖିଲି, 2y equal to x plus 3। Y equal to କେତେ ଆସିବ? 2 ଏଠି ଗୁଣି ହେଇ ଅଛି, ସେପଟକୁ ଗଲେ ମାଇନସ୍ 1/2 ଆସିବ। ତେଣୁ 1/2 x plus 3। ତେଣୁ ଏଠି କେଉଁ ଅପସନ୍ରେ ଅଛି? ପ୍ରଥମ ଅପସନ୍ ଏଠିରେ ଅଛି। ତେଣୁ ପ୍ରଥମ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ସହ ସମୀକରଣ ଦ୍ୱୟର କେତେ ଗୁଡ଼ିଏ ସର୍ତ୍ତ ବିଷୟରେ ଆଲୋଚନା କରିବା। ସର୍ତ୍ତ କ'ଣ ହେଉଛି ନା ଯଦି a1 by a2 not equal to b1 by b2 ହୁଏ, ତେବେ ସମୀକରଣ ଦ୍ୱୟ କ'ଣ ହେବେ ନା ପରସ୍ପର ଛେଦି ହେବେ, ଆଉ କ'ଣ ହେବେ? ସଙ୍ଗତ ହେବେ, ସ୍ୱତନ୍ତ୍ର ହେବେ, ଅନନ୍ୟ ହେବେ। ଅନନ୍ୟ ଅର୍ଥାତ ଏକମାତ୍ର ସମାଧାନ ସମ୍ଭବ ହୋଇପାରିବ। ଅପସନ୍ 2ରେ ଦେଖି, ସର୍ତ୍ତ ନମ୍ବର 2 ଦେଖିବା। 2ରେ କ'ଣ ଲକ୍ଷ୍ୟ କରୁଛେ? 2ରେ ଲକ୍ଷ୍ୟ କରୁଛେ a1 by a2 equal to b1 by b2 equal to c1 by c2। ତେଣୁ ଏଠି କ'ଣ ହେବ ନା ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ। କ'ଣ ହେବେ ନା ସଙ୍ଗତ, ନିର୍ଭରଶୀଳ ହେବେ ଏବଂ ଏମାନଙ୍କର ଅସଂଖ୍ୟ ସମାଧାନ ରହିଥିବ। 3 ନମ୍ବର ସର୍ତ୍ତ। 3 ନମ୍ବର ସର୍ତ୍ତରେ କ'ଣ ଲକ୍ଷ୍ୟ କରୁଛେ ନା a1 by a2 equal to b1 by b2 not equal to c1 by c2। ଏଠି କ'ଣ କରିବା ନା ଏଇଭଳି ଯଦି ଆସିଲା, ତେବେ ରେଖାଦ୍ୱୟ ସମାନ୍ତର ହେବେ ଏବଂ ଅସଙ୍ଗତ ହେବେ ଏବଂ ଏମାନଙ୍କର ସମାଧାନ ଅସମ୍ଭବ ହେବ। ତେଣୁ ଏହି ସର୍ତ୍ତ ଗୁଡ଼ିକୁ ଆମେ ମନେ ରଖିବା। 2 ନମ୍ବର ଦେଖିବା। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ସମୀକରଣ ଦ୍ୱୟର ସର୍ତ୍ତ ବିଷୟରେ ଆଲୋଚନା କରିବା। ପ୍ରଥମ ସର୍ତ୍ତ କ'ଣ ନା ଯଦି ଅନନ୍ୟ ସମାଧାନ ସମ୍ଭବ ହେବ, ତେବେ ତାହାର ସର୍ତ୍ତ ହେଉଛି a1 by a2 not equal to b1 by b2। ଦ୍ୱିତୀୟ ସର୍ତ୍ତ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ, ତେବେ a1 by a2 equal to b1 by b2 equal to c1 by c2 ହେବ। ସମାଧାନ ଯଦି ଅସମ୍ଭବ ହେବ, ତେବେ ତାର ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2, ଅର୍ଥାତ ଏ ଦ୍ୱୟ ସମାନ ହେବେ ନାହିଁ, ସମୀକରଣର ସମାଧାନ ଅସମ୍ଭବ ହେବ। ତେବେ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ରେ ଦୁଇଟି ସମୀକରଣ ରହିଛି। ପ୍ରଥମ ସମୀକରଣଟି ହେଉଛି x plus y plus 1 equal to 0। ଏଠାରେ ଏ ୱାନ୍ର ମୂଲ୍ୟ କେତେ? 1। ବି ୱାନ୍ର ମୂଲ୍ୟ କେତେ? 1। ସି ୱାନ୍ର ମୂଲ୍ୟ 1। ଦ୍ୱିତୀୟ ସମୀକରଣରେ କ'ଣ ଦେଇଛି? ଦ୍ୱିତୀୟ ସମୀକରଣରେ ଦେଇଛି x minus y plus 1 equal to 0। ଏଠାରେ a2 equal to a, b2 equal to -1, c2 equal to 1। ଏଠି ଆମେ କ'ଣ ଲକ୍ଷ୍ୟ କରିବା? A1 by a2 କେତେ ଆସୁଛି? 1 ଆସୁଛି। B1 by b2 କେତେ ଆସିଲା? -1 ଆସିଲା। C1 by c2 କେତେ ଆସିଲା? 1 ଆସିଲା। ତେଣୁ ଆମେ ଲକ୍ଷ୍ୟ କଲେ a1 by a2 not equal to b1 by b2।
ତେଣୁ ଏଠି ସମୀକରଣର ସର୍ତ୍ତ ଅନୁସାରେ ଅନନ୍ୟ ସମାଧାନ ରହିବ। ଏଠି 2ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟା ହେଉଛି x plus y plus 1 equal to 0। ଏଠାରେ ଏ 1 1, ବି 1ର ମୂଲ୍ୟ 1, ସି 1ର ମୂଲ୍ୟ 1। ଦ୍ୱିତୀୟ ସମୀକରଣ କ'ଣ କହିଛି? 2x plus 2y plus 2 equal to 0। ଏଠାରେ a2 equal to 2, b2 equal to 2, c2 equal to 2। ତେଣୁ ଏଠି ଆମେ a1 Bai ଏ 2ର ମୂଲ୍ୟ ବାହାର କରିବା, କେତେ ଆସିଲା? 1/2। ବି 1 ବାଇ ବି 2ର ମୂଲ୍ୟ ବାହାର କରିବା, କେତେ ଆସିଲା? 1/2। ସି 1 ବାଇ ସି 2ର ମୂଲ୍ୟ ବାହାର କରିବା, କେତେ ଆସିଲା? 1/2। ତେଣୁ ଏଠି ଆମେ କ'ଣ ଲକ୍ଷ୍ୟ କଲେ ନା, ଏଠି ଲକ୍ଷ୍ୟ କଲେ ଯେ ତିନୋଟି ଯାକର ମୂଲ୍ୟ ସମାନ ଆସୁଛି, 1/2, 1/2, 1/2। ଏହି ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଦେଖିବା ବିଟି 3। ବିଟି 3ରେ କ'ଣ କହିଛି? ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି x plus y plus 1 equal to 0। ଏଠାରେ ଏ 1ର ମୂଲ୍ୟ 1, ବି 1ର ମୂଲ୍ୟ 1, ସି 1ର ମୂଲ୍ୟ 1। ଦ୍ୱିତୀୟ ସମୀକରଣ ଦେଇଛି x plus y plus 3 equal to 0। ଏଠାରେ ଏ 1 1, ବି 1 1, ସି 1 3। ଏଠାରେ ଆମେ କ'ଣ କରିବା? ଏ 1 ବାଇ ଏ 2ର ମୂଲ୍ୟ ବାହାର କରିବା। ଏ 1 ବାଇ ଏ 2ର ମୂଲ୍ୟ କେତେ ଆସିଲା? 1। ବି 1 ବାଇ ବି 2ର ମୂଲ୍ୟ କେତେ ଆସିଲା? 1। ସି 1 ବାଇ ସି 2ର ମୂଲ୍ୟ ଆସିଲା 1/3। ତେଣୁ ଏଠାରେ କ'ଣ ଲକ୍ଷ୍ୟ କଲେ ନା, a1 by a2, b1 by b2 ସମାନ ହୋଇଥିବା ବେଳେ c1 by c2 ସମାନ ନୁହନ୍ତି। ଏହାର ସର୍ତ୍ତ କ'ଣ ନା, ଏହାର ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଦେଖିବା ବିଟି 4। ବିଟି 4ରେ ଦୁଇଟି ସମୀକରଣ ଦେଇଛି। ଗୋଟିଏ ସମୀକରଣ ହେଉଛି 2x minus y plus 3 equal to 0। ଏଠାରେ ଏ 1ର ମୂଲ୍ୟ 2, ବି 1ର ମୂଲ୍ୟ ମାଇନସ୍ 1, ସି 1ର ମୂଲ୍ୟ 3। ଦ୍ୱିତୀୟ ସମୀକରଣରେ minus 4x plus 2y minus 6 equal to 0। ଏଠାରେ କ'ଣ? A2 equal to minus 4, b2 equal to 2, c2 equal to minus 6। ଏଠି ଲକ୍ଷ୍ୟ କରିବା, ଏ 1 ବାଇ ଏ 2ର ମୂଲ୍ୟ କେତେ ଆସିଲା? 2 ବାଇ ମାଇନସ୍ 4, ଅର୍ଥାତ ମାଇନସ୍ 1/2। ବି 1 ବାଇ ବି 2ର ମୂଲ୍ୟ ଆସିଲା ମାଇନସ୍ 1/2। ସି 1 ବାଇ ସି 2ର ମୂଲ୍ୟ ଆସିଲା ମାଇନସ୍ 1/2। ତେଣୁ ଲକ୍ଷ୍ୟ କଲେ ତିନୋଟି ଯାକ ସମାନ ରହୁଛି। ତେଣୁ ତିନୋଟି ଯାକ ସମାନ ହେଲେ ତାହାର ସର୍ତ୍ତ ଅନୁସାରେ କ'ଣ ହେବ ନା, ଅସଂଖ୍ୟ ସମାଧାନ ରହିବ। ତେଣୁ ସମୀକରଣ ଦ୍ୱାରା ଏଠି ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ନେକ୍ସଟ ଦେଖିବା ବିଟି ଭି। ଭିରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଲା 2x minus y plus 3 equal to 0। ଏଠାରେ a1 equal to 2, ବି 1ର ମୂଲ୍ୟ ମାଇନସ୍ 1, ସି 1ର ମୂଲ୍ୟ 3। ସମୀକରଣ 2 ଦେଇଛି 2x plus y minus 3 equal to 0। ଏଠାରେ a2 equal to 2, b2 equal to 1, c2 equal to minus 3। ଲକ୍ଷ୍ୟ କଲେ a1 by a2 equal to କେତେ ଆସିଲା? 1। B1 by b2 ଆସିଲା ମାଇନସ୍ 1, c1 by c2 ଆସିଲା 1। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ କ'ଣ ନା, a1 by a2 ଆଉ b1 by b2 ସମାନ ନୁହନ୍ତି। ତେଣୁ ଏଠାରେ a1 by a2 not equal to b1 by b2। ଏହାର ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି, ଅର୍ଥାତ ସମୀକରଣ ଦ୍ୱୟର କେବଳ ଗୋଟିଏ ମାତ୍ର ସମାଧାନ ରହିଛି। 6ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣରେ 2x minus y plus 3 equal to 0। ଏଠାରେ a1 equal to 2, b1 equal to minus 1, c1 equal to 3। ଦ୍ୱିତୀୟ ସମୀକରଣରେ ଦେଇଛି minus 6x plus 3y plus 5 equal to 0। ଏଠାରେ a2 equal to minus 6, b2 equal to 3, c2 equal 5। ତେବେ ଏଠି ଲକ୍ଷ୍ୟ କଲେ a1 by a2 କେତେ ଆସିଲା? ମାଇନସ୍ 1/3। B1 by b2 କେତେ ଆସିଲା? Minus 1 by 3। c1 by c2 କେତେ ଆସିଲା? ମାଇନସ୍ 3 ବାଇ 5। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ ଯେ ପ୍ରଥମ ଦୁଇଟି ସମାନ ହୋଇଥିବା ବେଳେ ତୃତୀୟଟି ସହିତ ସମାନ ନୁହନ୍ତି। ଅର୍ଥାତ ଏଠାରେ ଆମେ ଲକ୍ଷ୍ୟ କଲେ a1 by a2 equal to b1 by b2 not equal to c1 by c2, ସମାନ ନୁହଁ। ତେଣୁ ଏହି ସର୍ତ୍ତ ଅନୁସାରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ। ତେବେ ଏହି ଥିଲା 1, 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ପାର୍ଟ 3ରେ। ପାର୍ଟ 4ରେ ଆମେ ଦେଖିବା 3 ଓ 4 ନମ୍ବର କୋଶ୍ଚିନ୍ର answer. Thank you for watching.